ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମହିଳାଙ୍କ ସୁରକ୍ଷାକୁ ନେଇ ଏକ ବଡ଼ ନିର୍ଦ୍ଦେଶ ଦେଇଛନ୍ତି। ଯଦି କେହି ଯୌନ ଶୋଷଣ, ଦୁର୍ବ୍ୟବହାର କିମ୍ବା ଯୌନ ଅପରାଧରେ ଲିପ୍ତ ରହନ୍ତି, ସେମାନଙ୍କର ପୋଷ୍ଟର ସହର ଛକରେ ଲାଗିବ। ନାଗରିକତ୍ୱ ସଂଶୋଧନ ଅଧିନିୟମକୁ ବିରୋଧ କରୁଥିବା ଅଭିଯୁକ୍ତଙ୍କ ପୋଷ୍ଟର ଲଗାଯିବା ପରି ସହରର ମୁଖ୍ୟ ଛକରେ ଏଭଳି ଅପରାଧୀଙ୍କ ପୋଷ୍ଟର ଲାଗିବ। ଏହି ନିର୍ଦ୍ଦେଶ ଅନୁସାରେ ମହିଳା ଅପରାଧୀଙ୍କୁ କେବଳ ମହିଳା ପୋଲିସ ଦଣ୍ଡିତ କରିବେ। ଯୋଗୀ ସରକାର କହିଛନ୍ତି ଯେ ଏପରି କଡ଼ା ପଦକ୍ଷେପ ନିଆଯିବ, ଯାହାଦ୍ୱାରା ମହିଳା ଓ ବାଳିକାଙ୍କୁ ଅସଦାଚରଣ କରୁଥିବା ବ୍ୟକ୍ତିକୁ ସମସ୍ତେ ଜାଣିବେ। ଅପରାଧୀଙ୍କ ନାମ ଏବଂ ପରିଚୟ ପ୍ରକାଶ କରିବା ସରକାରଙ୍କ ଉଦ୍ଦେଶ୍ୟ। ସରକାର ଦାବି କରିଛନ୍ତି ଯେ ମହିଳାଙ୍କ ସୁରକ୍ଷା ପାଇଁ ସୃଷ୍ଟି ହୋଇଥିବା ଆଣ୍ଟି ରୋମିଓ ସ୍କ୍ୱାଡ୍ ବଡ଼ ଦାୟିତ୍ୱ ନେଉଛନ୍ତି। ଏହି ସ୍କ୍ୱାଡ୍ ପୁରୁଷ ଓ ମହିଳାଙ୍କ ସହ ଅପରାଧ କରୁଥିବା ବ୍ୟକ୍ତିଙ୍କୁ ଉଚିତ ଶିକ୍ଷା ଦେଉଛି। ପ୍ରତ୍ୟେକ ଜିଲ୍ଲାର ପୋଲିସ ପ୍ରଶାସନ ସମାନ ଢଙ୍ଗରେ କାମ କରିବା ଆବଶ୍ୟକ। Bureau report, ଲାଇଭ୍ ଓଡିଶା news.